ଛୁଆଙ୍କୁ ପାଠ ପଢିବା ପାଇଁ ପଠଉଛନ୍ତି। ସାଧାରଣ ବାପାଟି ଦିନ ରାତି ଖଟିକି ତାର ପାଠ ପଢିବା ପଠଉଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଣ କରୁଛନ୍ତି? ତାର ଯେତେ ପଇସା ତାକୁ ଚାକିରି ଦଉଛନ୍ତି। ସମସ୍ତେ ଛାତ୍ର କଂଗ୍ରେସର କର୍ମୀମାନେ ଆପଣଙ୍କୁ କଲିଜା ବିକ୍ରି କରିକି ଦେବେ, କଲିଜା ବିକ୍ରି କରିକି ଦେବେ। ଆପଣଙ୍କୁ ଚେତାବନୀ କରିଦଉଛୁ, 5 ଦିନ ଭିତରେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଛାତ୍ର କଂଗ୍ରେସ ପ୍ରତ୍ୟେକଟି କର୍ମୀ ଆପଣଙ୍କୁ ଯୋଉଠି ଦେଖିବ ଅଣ୍ଡାରେ ସ୍ୱାଗତ କରିବ, ଅଣ୍ଡାରେ। ଆପଣ ଯୋଉ ଆସିଲା ବେଳେ ଯୋଉ ଆପଣଙ୍କୁ ଫୁଲମାଳରେ ସ୍ୱାଗତ କରାହଉଛି, ସେତେବେଳେ କଂଗ୍ରେସର ସବୁ ପ୍ରତ୍ୟେକ ପିଲା ଜୋତା ମାଳରେ ସ୍ୱାଗତ କରିବେ, ଜୋତା।
ଧର୍ମେନ୍ଦ୍ର ପ୍ରଧାନ ଘରକୁ ଯିବା, ତୁରନ୍ତ ଇସ୍ତଫା ଦେବେ, ନହେଲେ ଆଗାମୀ ଦିନରେ ଅସରପା ମାନେ ଓଡ଼ିଶାରେ ତାକୁ ଚଲେଇ ଦେବେନି। ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଘରକୁ ବର୍ତ୍ତମାନ କକ୍ରୋଚ ହେଇକି ଆମେ ଗୁରୁଣ୍ଡି ଗୁରୁଣ୍ଡି ଯିବା, କକ୍ରୋଚ ଭଳିଆ ତା ଇସ୍ତଫା ଦାବି କରି। ଚାଲ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଆମେ ଆହ୍ୱାନ କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଠି ଆମେ ଚେତାବନୀ ଦଉଛୁ। ନିରୀହ ଚାଷୀମାନଙ୍କର ପିଲାମାନେ ପଢୁଛନ୍ତି, ନିଜେ ସୁନା ତା ମା ସୁନା ବିକିକି କୋଚିଂ କ୍ଲାସ ଯାଉଛନ୍ତି। ନିରୀହ ମା ତାର ସୁନା ବିକିକି ତାର ପିଲା ଛୁଆଙ୍କୁ ପାଠ ପଢିବା ପାଇଁ ପଠଉଛନ୍ତି। ସାଧାରଣ ବାପାଟି ଦିନ ରାତି ଖଟିକି ତାର ପାଠ ପଢିବା ପଠଉଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଣ କରୁଛନ୍ତି? ତାର ଯେତେ ପଇସା ତାକୁ ଚାକିରି ଦଉଛନ୍ତି, ତାକୁ ନିଟ୍ ପରୀକ୍ଷା ବିକ୍ରି କରୁଛନ୍ତି। ପ୍ରଶ୍ନ ଏଇଟା, ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପୁଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ଆମେରିକା ପଠେଇଛନ୍ତି। ଏଥିରୁ ଜଣା ପଡୁଛି କି ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ କେତେ ଯୋଗ୍ୟତା। ଶିକ୍ଷାକୁ, ଭାରତର ଶିକ୍ଷାକୁ ଏଇ ସରକାର ବିକି ଦେଇଛି, ଧର୍ମେନ୍ଦ୍ର ପ୍ରଧାନ ବିକି ଦେଇଛନ୍ତି। କେତେ ପଇସା ଦରକାର କୁହନ୍ତୁ? ସମସ୍ତେ ଛାତ୍ର କଂଗ୍ରେସର କର୍ମୀମାନେ ଆପଣଙ୍କୁ କଲିଜା ବିକ୍ରି କରିକି ଦେବେ, କଲିଜା ବିକ୍ରି କରିକି ଦେବେ। ଆପଣଙ୍କୁ ଚେତାବନୀ କରିଦଉଛୁ, 5 ଦିନ ଭିତରେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଛାତ୍ର କଂଗ୍ରେସ ପ୍ରତ୍ୟେକଟି କର୍ମୀ ଆପଣଙ୍କୁ ଯୋଉଠି ଦେଖିବ ଅଣ୍ଡାରେ ସ୍ୱାଗତ କରିବ, ଅଣ୍ଡାରେ। ଆପଣ ଯୋଉ ଆସିଲା ବେଳେ ଯୋଉ ଆପଣଙ୍କୁ ଫୁଲମାଳରେ ସ୍ୱାଗତ କରାହଉଛି, ସେତେବେଳେ କଂଗ୍ରେସର ସବୁ ପ୍ରତ୍ୟେକ ପିଲା ଜୋତା ମାଳରେ ସ୍ୱାଗତ କରିବେ, ଜୋତା।
ଉଦିତ।
ମାଗିବା ପାଇଁ ସେ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏମିତି ବିପ୍ଳବ ହବ ଦେଶରେ, ସେ ବାଧ୍ୟ ହେବେ। ତାଠୁ ଭଲ ଯଦି କିଛି ଲାଜ ଅଛି, ମୁହଁରେ ବଞ୍ଚିଛି, ତାହେଲେ ନିଜେ ନିଜେ ଇସ୍ତଫା ଦେଇ ଦିଅନ୍ତୁ। କାହିଁକି ନା ତାଙ୍କ ଯୋଗୁରୁ ଓଡ଼ିଶାର ନାଁ ବଦନାମ ହଉଛି ସାରା ଇଣ୍ଡିଆରେ। 5 ବର୍ଷରେ ଚାରିଥର ନିଟ୍ ଏକ୍ଜାମ ପେପର ଲିକ୍ ହେଲାଣି, ସିବିଏସ୍ଇ ପୋର୍ଟାଲ ଖୋଲୁନି, ରି ଏକ୍ଜାମିନେସନ ପାଇଁ ଯୋଉମାନେ ଫର୍ମ ପକେଇଛନ୍ତି ଖୋଲୁନି ୱେବସାଇଟ୍, ସିଷ୍ଟମ ଫେଲୁଅର କଣ?
ଭାଇ, ଭୁବନେଶ୍ୱରର ଏନ୍ଏସ୍ୟୁଆଇ କକ୍ରୋଚ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ବର୍ଷା ହେଲେ ବି ଚାଲିକି ଯିବା, ଧର୍ମେନ୍ଦ୍ର ପ୍ରଧାନ ଘରକୁ ଯିବା, ଠିକ ଅଛି? ତା ରେଜିଗ୍ନେସନ ନ ମିଳିବା ଯାଏ ଭୁବନେଶ୍ୱରର ଓଡ଼ିଶାର କକ୍ରୋଚ ତା ଘରକୁ ମାର୍ଚ୍ଚ କରିବା, ନିଟ୍ ଏକ୍ଜାମ ପାଇଁ ରେଜିଗ୍ନେସନ ମାଗିବା। ଯେତେ ଜୋରରେ ବର୍ଷା ହବ, ଆମେ ସେତେ ଜୋରରେ ଚାଲିବା। ରେଡି?
ଚାହୁଁଛନ୍ତି କେତେ ଜଣ ଫିଲ୍ଅପ୍ କଲେଣି, ଚାହୁଁଛନ୍ତି ଇସ୍ତଫା ଦିଅ। ତମେ କଣ ଏତେ ଜିଦ୍, ଏତେ ପ୍ୟାରା ତମ ସିଟ୍? ଇସ୍ତଫା ଦିଅ, ନହେଲେ ରାଜରାସ୍ତାରେ ଆଗ ଯୋଉ ଏମିତି।
Dharmendra Pradhan down down. ଏ ଆମର।
ଦାବି ଧର୍ମେନ୍ଦ୍ର ପ୍ରଧାନ ତୁମେ ମାନି ନିଅ। ଏ ଇସ୍ତଫା ଦିଅ, ଇସ୍ତଫା ଦିଅ। ଏ ଛାତ୍ର କଂଗ୍ରେସର ଦାବି, ଇସ୍ତଫା ଦିଅ ଧର୍ମେନ୍ଦ୍ର।
ଅଯୋଗ୍ୟ ଶିକ୍ଷା ମନ୍ତ୍ରୀ ହାୟ ହାୟ।
ଆରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଆମର ଦାବି। ଶୋଇପଡ଼, ଶୋଇପଡ଼।